ଏ ଖସେଇକି ରଖ ଏଟା।
अभी तो हम पहुँचे हैं, तो पहुँच के पता चलेगा। अभी जाएंगे अंदर तो पता चलेगा कितना। सुना तो बहुत है कि बहुत सारी सुंदर बर्ड्स हैं, फ्लेमिंगोज हैं, बहुत सारी माइग्रेटरी बर्ड्स देखने को मिलेगा। थोड़ा सा लेट है, देखते हैं कि कितना बर्ड्स हमको देखने को मिलेगा, but expectations, we are excited, हाँ, कि अच्छा रहेगा, मज़ा आएगा। तो इतनी दूर से आए हैं हम, यही देखने के लिए आए हैं, सो I hope अच्छा रहे।
ପଞ୍ଚମ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ ପାଇଁ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ଉତ୍ସବ ମୁଖର ହୋଇଉଠିଛି। ଏଠାକୁ ଯୋଗ ଦେବା ପାଇଁ ଆସିଥିବା ବାହାର ରାଜ୍ୟର ଅତିଥିମାନଙ୍କୁ ଡଙ୍ଗାରେ ଅଭୟାରଣ୍ୟ ବୁଲିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଡଙ୍ଗାଗୁଡ଼ିକୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଥିବା ବେଳେ ଅତିଥିମାନେ ଏହାର ମଜା ନେଉଛନ୍ତି।
From Udaipur, Rajasthan. I have come to here Chilika Bird Festival, and at Mangaljodi I am very surprised and amazing place which has been maintained by the forest department, and such type of events should be there and more publicity so that everyone can enjoy this place. So I am very fortunate enough to be here, and thanks to forest department and all the arrangement makers. Thank you very much.
ତେବେ 6 ତାରିଖ ଠାରୁ ଏହି ଉତ୍ସବ ଆରମ୍ଭ ହୋଇଥିବା ବେଳେ 12 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତେଣୁ ଏହି ଉତ୍ସବରେ ଯୋଗ ଦେବାକୁ ଆସିଥିବା ଅତିଥିମାନଙ୍କୁ ଚିଲିକାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଇବା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ପାରମ୍ପରିକ ଝୋଟି ଚିତା ଅଙ୍କାଯିବା ସହିତ ପର୍ଯ୍ୟଟକମାନଙ୍କୁ ବୁଲାଇ ନେବା ପାଇଁ ନୌକାଗୁଡ଼ିକୁ ଅତି ସୁସଜ୍ଜିତ କରାଯାଇଛି। ଆଉ ଅତିଥିମାନଙ୍କୁ ସେହି ନୌକାରେ ବୁଲାଇ ବିଦେଶାଗତ ପକ୍ଷୀଙ୍କୁ ଦେଖାଉଛନ୍ତି ସ୍ଥାନୀୟ ଗାଇଡ୍।
ମୋ ନାଁ ହେଉଛି ଭାଗ୍ୟଧର ବେହେରା। ମୁଁ ଜଣେ ମଙ୍ଗଳାଯୋଡ଼ିର ବାସିନ୍ଦା। ମୁଁ ପେଶାରେ ହେଉଛି ମତ୍ସ୍ୟଜୀବୀ, କିନ୍ତୁ ଏଠି ବାର୍ଡ଼ସ୍ ଗାଇଡ଼ ପାଖାପାଖି 15 ବର୍ଷ ହେଲା କରିଆସୁଛି। ଆଉ ଏଇ ଜାଗାରେ ଯେଉଁ ବର୍ତ୍ତମାନ ପକ୍ଷୀ ଉତ୍ସବ, ପକ୍ଷୀ ମହୋତ୍ସବ ପାଇଁ ଯେଉଁ ମୁଖରିତ ଅଛି, ତାକୁ ଆମେ ତ ପ୍ରୋଗ୍ରାମ, ଇଏ ପ୍ରୋଗ୍ରାମକୁ ଆମେ ସ୍ୱାଗତ କରୁଛୁ। ଏହା ମଧ୍ୟ ଏଇଟା ଶ୍ରେୟ ଆମେ ସରକାରଙ୍କୁ ମଧ୍ୟ ଦେଉଛୁ। ଆଉ କିନ୍ତୁ ଆମକୁ ଆଜି ଖୁସି ଲାଗୁଛି, ଯେଉଁ ଦିନ ପୂର୍ବ ଦିନରେ ଯେଉଁ ଆମେ ପକ୍ଷୀ ସୁରକ୍ଷା କରିଥିଲୁ, ତାଙ୍କ ପାଇଁ ଆଜି ମହୋତ୍ସବ ହେଇପାରୁଛି ଦେଶୀୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ। ଏବଂ ଯେଉଁମାନେ ଟୁରିଷ୍ଟ ମଧ୍ୟ ଏଇ ମହୋତ୍ସବକୁ ଆସିଛନ୍ତି, ଆମେ ସେମାନଙ୍କୁ ସ୍ୱାଗତର ସହିତ ନେଇଛୁ ତାଙ୍କୁ ପରିଦର୍ଶନ କରିବା ପାଇଁ ଏ ଜାଗାକୁ, ଆଉ ଏ ପକ୍ଷୀମାନଙ୍କୁ ପରିଦର୍ଶନ କରିବା ପାଇଁ। ଯେହେତୁ କି ଆମେ ଏତିକି ଆଗ୍ରହ ସହିତ ଏଠି ଅଛୁ ଯେ ଏଇଟା ତ କହିହେବନି, ଆପଣ ଯଦି ଅନୁଭବ କରିବେ, ଏଠିକି ଆସିବେ ଆଉ ଅନୁଭବ କରିବେ, ନିଶ୍ଚିତ ଜାଣିପାରିବେ।
ସାର୍, ତମେ ଫ୍ରଣ୍ଟରେ ବସ।
तीन तीन जन चढ़िया ପାଇଁ କୁହାହଉଛି ପୁରା। एक बोर्ड में तीन तीन जाएंगे ना।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।